ନାହିଁ ଭଣଞ୍ଜା। ବଳେ ବଳେ କୌଶଳେ ନିଧନ କରିବା ସେଇ ମୂର୍ଖ ଭୀମକୁ।
ତେବେ ଶୀଘ୍ର ପ୍ରକାଶ କରନ୍ତୁ ମାମା, କେଉଁ ଉପାୟରେ ମରିବ ସେହି ମୂର୍ଖ ଭୀମ?
ତେବେ କରୁଛି ଶୁଣ ଭଣଞ୍ଜା। କୌଶଳେ ଭୀମସେନକୁ ପ୍ରାସାଦକୁ ଡକାଇ ଆଣି ଲଡୁରେ ବିଷ ଦେଇ ମାରିବାକୁ ହେବ ଭଣଞ୍ଜା।
ମାତୁଳ,
ଭଣଜା,
ତୁମରି ବୁଦ୍ଧିମତ୍ତା ମାନିବାକୁ ପଡ଼ିବ ମାତୁଳ।
ଆରେ ଭଣଜା, ଆରେ ଭଣଜାର ହିତ କାର୍ଯ୍ୟ ପାଇଁ ମାମାଶ୍ରୀ ସର୍ବଦା ବ୍ୟଗ୍ର। ଆରେ କଥାରେ ପରା ଅଛି, ଯେ ମନ ଭାବୁଥାଏ ଯାହା, କ୍ଷଣେ ପ୍ରାପ୍ତ ହୁଏ ସେହା। ଆହୁରି କହନ୍ତିନି, ହଜିଲା ଧନ ଖୋଜିଲା ଠାରେ। ତୁମ୍ଭର ମହେନ୍ଦ୍ର ବେଳା ଆସିଗଲା ଭଣଜା। ଏଇ ଦେଖ, ଏଇ ଦେଖ ଭୀମସେନ କିପରି ମୁଣ୍ଡ ଭାର ଧରି ଆସୁଛି।
ତୁମେ ସେସବୁ ଅଳଙ୍କାର ଆଣିଛ ନା ମାତୁଳ?
ହଁ ଭଣଜା, ସେସବୁ ଆଗରୁ ମୁଁ ସଂଗ୍ରହ କରିସାରିଛି।
ଅପେକ୍ଷା କର, ପବନ ତନୟ ମାତାଶ୍ରୀଙ୍କୁ ଯେଉଁ ଅପମାନ ଦେଇ ଏ ବୀର ଅପରାଧରେ ଉଠାଇବି ତୋତେ ଯମାଳୟ।
ଜୟ ଗୁରୁମତୀ ଜୟ ଗୁରୁମତୀ ମାନଗଙ୍ଗା ଜୟ ଗୁରୁମତୀ ମାନଗଙ୍ଗା ଜୟ। ପ୍ରଣାମ ଗ୍ରହଣ।
ଆସ ଭାଇ ସୁତଧର, ମହିଳା ଦୁର୍ଯ୍ୟୋଧନ ଆଲିଙ୍ଗନ ଚାହେଁ।
ଆରେ ଭଣଜା ବୃକୋଦର, ଏ ଅସମୟରେ ଏଠାକୁ କିପରି ପ୍ରବେଶ କଲ ବାବା?
ବଡ଼ ବାବାଙ୍କର ଗଣ୍ଡା ମାଂସ ପ୍ରତି ବହୁତ ଶ୍ରଦ୍ଧା। ତେଣୁ ଭ୍ରାତାଶ୍ରୀ ଧର୍ମରାଜ ପଠାଇଛନ୍ତି ମୋ ହସ୍ତେ କମଳ ଗଣ୍ଡାର ମାଂସ।
ଆରେ କେ ଥରେ ରଖି ନେଇଯାଏ ଗଣ୍ଡା ମାଂସ। ପୁରା ତୁମକୁ କହି ସୁତମ ଖାଦ୍ୟ ରୂପେ ପ୍ରସ୍ତୁତ। ନେଇଯାଅ ଏ ଗଣ୍ଡାର ମାଂସ।
ଯଥାଜ୍ଞା ମହାରାଜ।
ଆଚ୍ଛା ଭଣଞ୍ଜା, ବର୍ତ୍ତମାନ ତୁମେମାନେ ହସ୍ତ ଧୌତ କର ଭଣଞ୍ଜା, ତା ସାଙ୍ଗକୁ ମୁଁ ଖାଦ୍ୟର ବି ବନ୍ଦୋବସ୍ତ କରୁଛି।
ମାତୁଳ, ଆଉ କି ଖାଦ୍ୟର ଆୟୋଜନ ହୋଇଛି ମାତୁଳ?
ମୁଁ ଜାଣେ ପରା ଭଣଞ୍ଜା, ଭଣଞ୍ଜା ଭୀମସେନଙ୍କର ଲଡ଼ୁ ଖାଇବାରେ ଭାରି ଶ୍ରଦ୍ଧା। ତେଣୁ ମୁଁ ଲଡ଼ୁର ବି ଆୟୋଜନ କରିଛି।
କରିଦିଅ ମାତୁଳ, ଶୀଘ୍ର କରିଦିଅ, ଭିନ୍ନ ଭିନ୍ନ ପାତ୍ରରେ।
ଦେଖାଯାଉଛି, ମୁଣ୍ଡଟା ମୋର ଘୁରି ଯାଉଛି। ସତ କହ ଦୁର୍ଯ୍ୟୋଧନ, ତୁମ ଲଡ଼ୁର ବିଷ ମିଶାଇ ଦେଇଛୁ ନା?
ଶେଷ ହୋଇଛି ଭଣଞ୍ଜା, ଏକେବାରେ ଶେଷ ହୋଇଛି ଭଣଞ୍ଜା ଦୁଃଶାସନ।
ମାମାଶ୍ରୀ,
ଆଉ ଡେରି କର ନାହିଁ ଭଣଞ୍ଜା, ଯେତେ ଶୀଘ୍ର ପାରୁଛ ୟାକୁ ନେଇ ଯମୁନାର ଅତଳ ଗର୍ଭରେ ଫିଙ୍ଗି ଦେଇ ଆସ।
ଯଥା ଆଜ୍ଞା ମାମାଶ୍ରୀ।